ହରି ଓମ୍। ଓମ୍ କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭମ୍ ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ହରି ଓମ୍। ହରି ହରି ବୋଲ ମଣିମା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ କରି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା। ମୋର ପ୍ରିୟ ବାପା ମା, ଭାଇ ବନ୍ଧୁ ଭଉଣୀମାନେ, ଯେକୌଣସି ସ୍ଥାନରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ କାମ୍ୟ କରିବି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆମ ଟିଭି ପରଦାରେ ଗୋଟେ ପଟେ ସାକ୍ଷାତ ମହାପ୍ରଭୁ ପତିତ ପାବନ, ଆଉ ଗୋଟେ ପଟେ ନୀଳଚକ୍ର ପତିତପାବନ ବାନା। ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଜଣେ ଭକ୍ତ ଭାବର ସହିତ ହାତକୁ ଉଠେଇଲେ, ମହାପ୍ରଭୁଙ୍କୁ ଦୁଃଖ ଜଣାଇବାକୁ ଆସିଛନ୍ତି। ଜଗତପତି ପରା ମହାପ୍ରଭୁ ଭକ୍ତଙ୍କର ମଙ୍ଗଳ କରୁଛନ୍ତି। ପ୍ରକୃତରେ କେବଳ କ'ଣ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିଥାଏ ନା, ସିଏ ଚାହିଁକି ରହିଥାନ୍ତି ଭକ୍ତଙ୍କର। କଳିଯୁଗରେ ଉଦ୍ଧାର ପନ୍ଥ, ଏ ଭବସାଗରରୁ ତରିବା ପାଇଁ କେବଳ ଗୋଟିଏ ମାତ୍ର ମାର୍ଗ। ସେ ମାର୍ଗଟି କ'ଣ ନା ମହାପ୍ରଭୁଙ୍କ ପାଖରେ ଶରଣ ପଶିବା। ଅଶରଣ ଶରଣ ବୋଲି କୁହାଯାଇଛି ମହାପ୍ରଭୁଙ୍କୁ। ଅନେକ ପ୍ରକାର ସନ୍ଥମାନେ ଅନେକ ପ୍ରକାରରେ ମହାପ୍ରଭୁଙ୍କର ବର୍ଣ୍ଣନା କରିଛନ୍ତି। ଆଉ ମହାପ୍ରଭୁ ଭକ୍ତ ବତ୍ସଳ ହରି, ଭକ୍ତର ବାତ୍ସଲ୍ୟତା ଭାବରେ ବାନ୍ଧି ହୋଇଥାନ୍ତି ମହାପ୍ରଭୁ। ଏପଟେ ଦେଖନ୍ତୁ, ଅରୁଣ ସ୍ତମ୍ଭ ପାଖରେ ଭିଡ଼ ଲାଗିଛି। ମା ମାନେ, ବାପା ମାନେ ସମସ୍ତେ କ'ଣ କରୁଛନ୍ତି ନା ଅରୁଣ ସ୍ତମ୍ଭକୁ ଟିକେ ନାକୁ ସ୍ପର୍ଶ କରିଦେଉଛନ୍ତି। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବା ଦ୍ୱାରା ହୁଏ କ'ଣ ନା ଆମର ଦୃଷ୍ଟି ଶକ୍ତି ପ୍ରଖର ହୋଇଥାଏ, ସୁଦୃଷ୍ଟି ମିଳିଥାଏ, ସୁଦୃଷ୍ଟି ପ୍ରାପ୍ତ ହୋଇଥାଏ। ସୁଦୃଷ୍ଟି, ଦୃଷ୍ଟି କେତେ ପ୍ରକାର ନା ଦର୍ଶନ ଶାସ୍ତ୍ର କହିଛନ୍ତି, ଦୃଶ୍ୟତେ ଜ୍ଞାୟତେ ବିଚାର୍ୟତେ ଅନେନୈତି ଦର୍ଶନମ। କୁଦୃଷ୍ଟିକୁ କାଟି ସୁଦୃଷ୍ଟି ଦେଇ ପ୍ରଦାନ କରିଥାନ୍ତି ଅରୁଣ ମହାପ୍ରଭୁ। ଦେଖନ୍ତୁ, ଜଣେ ବୋଝିଆ ଭାଇ ମହାପ୍ରଭୁଙ୍କ ମହାପ୍ରସାଦ ନେଇକି ଆସୁଛନ୍ତି। ପ୍ରତ୍ୟେକ ଜାଗାରେ ଆପଣ ଯେକୌଣସି ଜାଗାରେ ଦେଖନ୍ତୁ, ଯେକୌଣସି ଜାଗାକୁ ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କ ଅଧରାମୃତକୁ ଭୋଗ କୁହାଯାଏ କିମ୍ବା ପ୍ରସାଦ କୁହାଯାଏ। ଏଇଠି ମହାପ୍ରସାଦ କାହିଁକି ନା ବଡ଼ ଦିଅଁ, ବଡ଼ ଦେଉଳ, ବଡ଼ ଖିଆ ବୋଲି କୁହନ୍ତି ପରା ଲୋକେ। ମହାପ୍ରସାଦ ଭୂଲୋକର ସ୍ୱର୍ଗ ଇଏ। ଯେମିତି ସ୍ୱର୍ଗରେ ପ୍ରତ୍ୟେକ ଦେବତାମାନଙ୍କର ଉପସ୍ଥିତି ରହିଥାଏ ପ୍ରତ୍ୟେକ ସମୟରେ, ସେଇଭଳି ଭାବରେ ଏହି ସିଂହଦ୍ୱାରରେ, ଏହି ଶ୍ରୀମନ୍ଦିରରେ ମଧ୍ୟ ସଦୈବ ଦେବଗଣଙ୍କର ଉପସ୍ଥିତି ରହିଥାଏ। ସେପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଭକ୍ତ ଭାବ ବିହୋର ହୋଇ ଦର୍ଶନ କରୁଛନ୍ତି। ଦେଖୁଛନ୍ତି ଆପଣମାନେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି ନୀଳଚକ୍ରର। କଳିଯୁଗରେ ପ୍ରତ୍ୟକ୍ଷ ଦିଅଁ ଇଏ। ଚାରି ଯୁଗର ଲୀଳା ଏଇଠି, ଚାରି ଯୁଗର ଲୀଳା ଏଇଠି, ଚାରି ଯୁଗର ଭକ୍ତ ମଧ୍ୟ ଏଇଠି। ଚାରି ଯୁଗର ଭକ୍ତ ବିଭୀଷଣ ଆସୁଥିଲେ ବୋଲିକା ପ୍ରମାଣ ମଧ୍ୟ ଅଛି। ଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବିଭୀଷଣ ଆସୁଥିଲେ ନା କେମିତି ନା ସାମନ୍ତମାନେ କୁହନ୍ତି, ସେବକ ମହାଭାଗମାନେ କୁହନ୍ତି ଦିନ ଭିତରେ ରତ୍ନ ସିଂହାସନରୁ ଗୋଟିଏ ପୁଷ୍ପ ମିଳୁଥିଲା। ବିଶେଷ ଦିନର ବି କଥା ନୁହଁ ବନ୍ଧୁ, କିଛି ଦିନ ତଳେ ମହାପ୍ରଭୁଙ୍କୁ ଗୋଟିଏ ପୁଷ୍ପ ପହୁଡ଼ ହେଇଯିବା ପରେ ଜଣେ ଅର୍ପଣ କରୁଥିଲେ। ନା ସେ ପୁଷ୍ପଟା କ'ଣ ନା କଳା ମଲ୍ଲି। ସେ ପୁଷ୍ପ ଅନ୍ୟ କେଉଁଠି ନାହିଁ, କେବଳ ଲଙ୍କାପୁରରେ। ଆଉ ଲଙ୍କାର ରାଜା, ବର୍ତ୍ତମାନ ପାଇଁ ଲଙ୍କାର ରାଜା ବିଭୀଷଣ। ବିଭୀଷଣ ଯେତିକିବେଳେ ଆସନ୍ତି, ମହାପ୍ରଭୁଙ୍କ ପାଇଁ ସେଇ ପୁଷ୍ପଟି ନେଇକି ଆସିଥାନ୍ତି ଏବଂ ମହାପ୍ରଭୁକୁ ଅର୍ପଣ କରିଦେଇକି ମହାପ୍ରଭୁଙ୍କୁ ଯାଆନ୍ତି। ସେ ପୁଷ୍ପ ପ୍ରମାଣ ବିଭୀଷଣ ମଧ୍ୟ ଆସିକି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଅନେକ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଅନେକ ଜାଗାରୁ ଅନେକ ଦେବାଦେବୀ ଗୁପ୍ତ ଭାବରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବା। ଆପଣ ଦେଖୁଛନ୍ତି ମାଳାତୀତ ପତାକା, ଆହା ହା, କି ସୁନ୍ଦର ମାନରେ, କି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ସମୁଦ୍ରଙ୍କର ପବନ ସ୍ପର୍ଶରେ କି ସୁନ୍ଦର ଭାବରେ ମାଳାତୀତ ପତାକା ନୃତ୍ୟ କରୁଛନ୍ତି। ପତିତପାବନ ମଧ୍ୟ ନୃତ୍ୟ ମୁଦ୍ରାରେ। ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରରେ ଗହଳି। ଏଇଠି ଗହଳି ହବାଟା କ'ଣ ବିଶେଷ ବଡ଼ କଥା? ଜଗତର ଠାକୁର ପରା, ବଡ଼ ଦିଅଁ। ଆଉ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଆପଣ ବଦ୍ରିନାଥ ଶୁଣିଥିବେ, କେଦାରନାଥ ଶୁଣିଥିବେ, କିନ୍ତୁ ଜଗତର ନାଥ କଦାପି ଶୁଣିନଥିବେ। ଯେଉଁ ମହାଭାଗ ମହାପ୍ରସାଦ ନେଇକି ଗଲେ, ଭାଇଙ୍କୁ ଦେଇ ଦେଇକି ଖାଲି ବେତାଟା ଧରିକି ଆସିଲେ। ଇଏ ହେଉଛି ଓଡ଼ିଆ ପରମ୍ପରା, ଇଏ ହେଉଛି ସଂସ୍କୃତି। ମହାପ୍ରଭୁଙ୍କର ଅଧରାମୃତ ମନ୍ଦିରରୁ ବାହାର କରିବା ପାଇଁ, ମହାପ୍ରଭୁଙ୍କର ଅଧରାମୃତକୁ ଆଣିକି ବାହାରେ ଲୋକଙ୍କୁ ଯୋଗେଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଲୋକ ଅଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସଂସ୍କୃତି। ଏଇ ସଂସ୍କୃତିକୁ ବୁଝିବା କ'ଣ ଏତେ ସହଜ? ଦେଖନ୍ତୁ ଭକ୍ତମାନେ ସୁନ୍ଦର ଭାବରେ କିଏ କେଉଁ ଭାବନା ନେଇ ମହାପ୍ରଭୁଙ୍କୁ କ'ଣ ଜଣେଇବା ପାଇଁ ଆସିଥିବେ। ଆଉ ମହାପ୍ରଭୁ ମଧ୍ୟ, ମହାପ୍ରଭୁଙ୍କ ମୁହଁଟାକୁ ଦେଖନ୍ତୁ, ସେ ଯେମିତି ଚାହିଁକି ବସିଛନ୍ତି ଯେ ନା କିଏ କ'ଣ ଜଣେଇବ, କାହାର କ'ଣ ଦୁଃଖ ହରଣ କରିବେ, କଷ୍ଟ ହରଣ କରିବେ, ସେଇ ଜିନିଷ ପାଇଁ ସାକ୍ଷାତ ମହାପ୍ରଭୁ ମଧ୍ୟ ଯେମିତି ଚାହିଁକି ବସିଛନ୍ତି। ଦେଖନ୍ତୁ ଜଣେ କୁନି ପିଲାଙ୍କୁ ବାପା ତାଙ୍କ କାନ୍ଧରେ ବସେଇକି ଆଣୁଛନ୍ତି, ବୋଧ ହୁଏ ତାଙ୍କ ବାପା ହେଇଥିବେ। ସୁନ୍ଦର ଭାବରେ ଛୋଟ ଛୋଟ ଶିଶୁ, ଆଚ୍ଛା ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଏଠିକି ଛୋଟ ଛୋଟ ଶିଶୁ ଯାଉଛନ୍ତି, ଯଦିଓ ମହାପ୍ରଭୁଙ୍କ କୃପା ନଥିଲେ ତାରି ଭିତରେ କ'ଣ ଦଳା ଚକଟା ହେଇଯାଆନ୍ତେନି? ଏଇ ଭିତର ବାହାରୁ ଆମେ ଯେତିକି ଦର୍ଶନ କରୁଛେ ସେଇ ସ୍ଥାନଟା ସିନା ପ୍ରଶସ୍ତ ଅଛି, ଭିତରକୁ ଗଲା ପରେ ଏତିକି ମଧ୍ୟ ପ୍ରଶସ୍ତ ନାହିଁ ଜାଗା, ବେଶୀ ଜାଗା ନାହିଁ। କିନ୍ତୁ ମହାପ୍ରଭୁ ସମସ୍ତଙ୍କର ଚିନ୍ତା କରିଥାନ୍ତି। ଆମେ ସ୍କ୍ରିନ୍ ଉପରେ, ଟିଭିର ପର୍ଦ୍ଦା ଉପରେ ଏବେ ପତାକା ଲାଗିର ଦୃଶ୍ୟ ଦର୍ଶନ କରିବା। ଦେଖନ୍ତୁ ଚୁନରା ମହାଭାଗ ବର୍ତ୍ତମାନ ଅଁଳା ବେଢ଼ା ତଳେ, ଅଁଳା ବେଢ଼ା ତଳେ। ଆଉ କିଛି ସମୟ ମଧ୍ୟରେ ଆମେମାନେ ଦର୍ଶନ କରିପାରିବା ପତାକା ଲାଗି। କୁମୁଦ ହନୁମାନ ମହାବୀରଙ୍କର ମଧ୍ୟ ଦର୍ଶନ ହେଉଛି ସୁନ୍ଦର ଭାବରେ।
କବନ ସୁକାଜ କଠିନ ଜଗ ମାହି, ଯୋ ନାହିଁ ହୋଇ ତାତ ତୁମ ପାହି। ଦେଖନ୍ତୁ ହନୁମାନଙ୍କର ଦର୍ଶନ କି ସୁନ୍ଦର ଭାବରେ। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରଉ କଲେଶ ବିକାର। ଯିବା ପୂର୍ବରୁ ମହାବୀରଙ୍କର ଦର୍ଶନ କରିକି ଚଢ଼ିଲେ ନା କ'ଣ? ନା ହେ ମହାବୀର, ଆହେ ବୀର, ଆପଣଙ୍କର କୃପା ଦୃଷ୍ଟି ଥାଉ ମଣିମା। ଆମେ ଜାଣିଛୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ କୌଣସି ଅସୁବିଧା କି କିଛି ହେଇନି। କେତେ ସୁନ୍ଦର ଭାବରେ କିଛି ନହେଲେ ଯେଉଁ ବାନା ତକ ଯାଉଛି, ଯେଉଁ ପତାକା ତକ ଉପରକୁ ମହାଭାଗ ନେଇକି ଯାଉଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ବାନ୍ଧି ଦେଇଛନ୍ତି। ଏଇଟା କ'ଣ ପାହାଚ ନା ନିଜେ କି ସୁନ୍ଦର ଭାବରେ ବାନ୍ଧିକି ଚଢ଼େଇ ଦେଲେ ଦେଖନ୍ତୁ। ଆହା ହା ହା, ମହାପ୍ରଭୁଙ୍କ ସେବକ ପରା, ମହାପ୍ରଭୁଙ୍କ କୃପା ଦୃଷ୍ଟି ସଦୈବ ତାଙ୍କ ଉପରେ। ଆଉ ତାପରେ ମହାପ୍ରଭୁ ପୁଣି କ'ଣ କରିଛନ୍ତି ନା, ସେବକ ପରା ସବୁଠୁ ପ୍ରିୟ ମହାପ୍ରଭୁଙ୍କର, ଯିଏ ସେବା କରିଥାଏ, ଯିଏ ତାଙ୍କ ଗୁଣଗାନ କରିଥାଏ। ମହାପ୍ରଭୁ ମଧ୍ୟ ସମସ୍ତ ଦେବାଦେବୀ, ଯେତିକି ଦେବାଦେବୀ ଅଛନ୍ତି ବଡ଼ ଦେଉଳରେ, ସମସ୍ତଙ୍କୁ ଆଜ୍ଞା କରିଥାନ୍ତି ଯେ ନା ମୋ ଭକ୍ତମାନେ ଥିବେ। ନୀଳଚକ୍ରଙ୍କୁ ମଧ୍ୟ ଆଜ୍ଞା ଦେଇଥାନ୍ତି ନା କ'ଣ ନା, ଯେଉଁ ସମୟରେ ମୋ ଭକ୍ତମାନେ, ମୋର ସେବକମାନେ ମନ୍ଦିରକୁ ଯିବେ, ଦେଉଳର ଚୂଡ଼ା ଦେଶକୁ ଯିବେ, ସେମାନଙ୍କ ଦାୟିତ୍ୱ ଆପଣଙ୍କୁ ଲାଗିଲା, ତାଙ୍କ ସୁରକ୍ଷାର ଦାୟିତ୍ୱ ଚକ୍ରରାଜ ଆପଣଙ୍କୁ ଲାଗିଲା, ଆପଣଙ୍କୁ ସେମାନେ ଲାଗିଲେ। ଚକ୍ରରାଜ ମଧ୍ୟ ସେହି ସମୟରେ ନମ୍ର ହୋଇଯାଇଥାନ୍ତି ନିଜର କଠୋରତାକୁ ତ୍ୟାଗ କରି। ଦେଖନ୍ତୁ ଆଉ ଜଣେ ମହାଭାଗ ମଧ୍ୟ ଚଢ଼ିକି ପହଞ୍ଚିଲେଣି। ଇଏ ହେଉଛନ୍ତି ଚୁନରା ସେବକ। ଏମାନଙ୍କୁ ଗରୁଡ଼ ସେବକ ମଧ୍ୟ କୁହାଯାଏ। ନା ଗରୁଡ଼ ସେବକ କାହିଁକି କୁହାଯାଏ? ଯେତେ ତୀବ୍ର ଗତିରେ ଗରୁଡ଼ ଯାଆନ୍ତି, ମହାପ୍ରଭୁଙ୍କୁ ତାଙ୍କ ଉପରେ ଧାରଣ କଲା ପରେ ମହାପ୍ରଭୁ ଯେତିକିବେଳେ ବିରାଜମାନ ହୁଅନ୍ତି ତାଙ୍କ ଉପରେ, ତାପରେ ଗରୁଡ଼ ଯେତିକି ତୀବ୍ର ଗତିରେ ଯାଇଥାନ୍ତି, କିଛି ନ ମାନିକି ଖରା ବର୍ଷା ଶୀତ କାକର କୌଣସି ଜିନିଷରେ ଗରୁଡ଼ଙ୍କୁ ଫରକ ପଡ଼େ ନାହିଁ। ମହାପ୍ରଭୁଙ୍କ ବାହନ ପରା, ଯାହା କାନ୍ଧରେ ଯାହା ପିଠିରେ ସାକ୍ଷାତ ମହାପ୍ରଭୁ ବସିଛନ୍ତି, ତାର କି ଅବା ଅସୁବିଧା, ତାକୁ ଅବା କାହାକୁ ଡର। ସେଇଭଳି ଭାବରେ ଏ ଗରୁଡ଼ ସେବକମାନଙ୍କୁ, ମହାପ୍ରଭୁଙ୍କ ଚୁନରା ସେବକମାନଙ୍କୁ ଗରୁଡ଼ ସେବକ କୁହାଯାଇଛି। ଦେଖନ୍ତୁ ମାଳାତୀତ ପତାକା ଓଲାଗି କରୁଛନ୍ତି ମହାଭାଗ, ଓଲାଗି କରୁଛନ୍ତି କି ସୁନ୍ଦର ଭାବରେ। ପବନଦେବ ମଧ୍ୟ ତାଙ୍କର ଉପସ୍ଥିତି ଜଣାଉଛନ୍ତି ଯେ ନା ମୁଁ ମଧ୍ୟ ଅଛି, ମୁଁ ମଧ୍ୟ ଅଛି। ମାଳାତୀତ ପତାକା, ପତିତ ପାବନ ପତାକା ମଧ୍ୟ ନୃତ୍ୟ ମୁଦ୍ରାରେ, ସତେ ଯେପରି ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରି ନୃତ୍ୟ କରୁଛନ୍ତି। ଏପଟେ ମହାଭାଗ ଆସିକି ନୂତନ ମାଳାତୀତ ପତାକା ଯେଉଁଟା ଲାଗି ହବ ତାକୁ ବଢ଼େଇ ଦଉଛନ୍ତି ଉପରୁ। ଆଉ ଜଣେ ମହାଭାଗ ଚଢ଼ିଲେଣି। ଆପଣମାନେ ମଧ୍ୟ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ଯେକୌଣସି ଜାଗାରେ ମଧ୍ୟ ଥାଇକି ଆପଣମାନେ ଦର୍ଶନ କରୁଛନ୍ତି। ମନରେ ମହାପ୍ରଭୁଙ୍କର ନାଁ ଟିକେ ଟିକେ ଉଚ୍ଚାରଣ କରନ୍ତୁ। ମନରେ ମହାପ୍ରଭୁଙ୍କର ନାଁ ଟିକେ ଟିକେ ଉଚ୍ଚାରଣ କରନ୍ତୁ। ମଝିରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କୁହନ୍ତୁ। ଏହି ଦୃଶ୍ୟକୁ ଦର୍ଶନ କରିବା ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଭକ୍ତ ଜାଣିଛନ୍ତି ଯେ ନା ଚକ୍ରରାଜଙ୍କୁ ଏହି ସମୟରେ ଯାହା ମାଗିଲେ ସେ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କଠୁ ଆଜ୍ଞା ପାଇଛନ୍ତି। ଜଣେ ମହାଭାଗ ଯାଇ ଉପରେ ପହଞ୍ଚିଲେ।
ତଳୁ ଓଲାଗି ହୋଇଥିବା ପତାକାକୁ ସେ ଉପରୁ ଓଲାଗି କରିବେ। ଦେଖନ୍ତୁ, ଆପଣମାନେ ଦର୍ଶନ କରୁଛନ୍ତି ଚୁନରା ସେବକମାନେ, ମହାପ୍ରଭୁଙ୍କର ଗରୁଡ଼ ସେବକମାନେ ମନ୍ଦିରର ଚୂଡ଼ା ଦେଶରେ ଯାଇ ପହଞ୍ଚିଲେଣି। ଜଣେ ମହାଭାଗ, ସେ ମଧ୍ୟ କେତେ ଓଜନ, ଭକ୍ତ ମଧ୍ୟ ଭାବରେ ପ୍ରେମ ଅଶ୍ରୁ ଗଡ଼ଉଛନ୍ତି। ଭକ୍ତମାନେ ଚିନ୍ତା କରୁଛନ୍ତି ଯେ ଆହେ ମଣିମା, ଏଇ ଯୁଗରେ ଜନ୍ମ ଦେଇକି ଆମକୁ ଧନ୍ୟ କରିଦେଇଛ ମଣିମା। ପ୍ରକୃତରେ କଳିଯୁଗରେ ଜନ୍ମ ନେବାଟା ଆଉ କଳିଯୁଗରେ ଭଗବତ ପ୍ରାପ୍ତି ଯେତିକି ସହଜ ଆଉ କୌଣସି ଯୁଗରେ ନଥିଲା। ସତ୍ୟ ତ୍ରେତୟା ଦ୍ୱାପର କଳିରେ ବିଭିନ୍ନ ଅନୁଷ୍ଠାନମାନ ଥିଲା ମହାପ୍ରଭୁଙ୍କର ସାକ୍ଷାତକାର ପାଇଁ, ଦର୍ଶନ ପାଇଁ, ମହାପ୍ରଭୁଙ୍କୁ ପାଇବା ପାଇଁ। କିନ୍ତୁ କଳିଯୁଗରେ କିଛି ନାହିଁ, କେବଳ ନାମ ଜପ, କେବଳ ନାମ ଜପ। କେଉଁ ଜଙ୍ଗଲକୁ ଯାଇକି ତପସ୍ୟା କରିବାକୁ ପଡ଼ିବ ନାହିଁ କିମ୍ବା ବଡ଼ ବଡ଼ ଯଜ୍ଞାନୁଷ୍ଠାନ ମଧ୍ୟ କରିବାକୁ ପଡ଼ିବ ନାହିଁ। କେବଳ ନାମ ଜପ ଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା। ଦେଖନ୍ତୁ, ଜଣେ ମହାଭାଗ, ଚୁନରା ସେବକ ମହାଭାଗ ଉପରୁ ଓଲାଗି କଲେ ମାଳାତୀତ ପତାକା। ନୂତନ ପତାକାକୁ ସେଇଠି ରଖିଦେଲେ। ଆହା ହା, ଭକ୍ତଙ୍କ ଆଖିରୁ ପଲକ ମଧ୍ୟ ପଡ଼ୁନାହିଁ। ଏଇ ଚର୍ମ ଚକ୍ଷୁରେ ଯଥାସମ୍ଭବ ଭକ୍ତ ଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। କି ସୁନ୍ଦର ଭାବରେ ଭକ୍ତ ଦର୍ଶନ କରୁଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ଚତୁର୍ଦିଗରେ ଏଇ ଗହଳି। ମହାପ୍ରଭୁଙ୍କୁ, ଚକ୍ରରାଜ ମହାପ୍ରଭୁଙ୍କୁ ସମସ୍ତେ ଚାହିଁକି ରହିଥାନ୍ତି ଯେ ନା ଚକ୍ରରାଜ ମହାପ୍ରଭୁ ଏଇ ସମୟରେ ନମ୍ର, ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି। ସମସ୍ତଙ୍କ ମନରେ ଚିନ୍ତା, ସମସ୍ତଙ୍କ ମୁହଁକୁ ଦେଖନ୍ତୁ, ସମସ୍ତେ ମନେ ମନେ ବାର୍ତ୍ତାଳାପ କରୁଛନ୍ତି ଭାବର ସହିତ, ମହାପ୍ରଭୁଙ୍କ ସହିତ ଭାବରେ ଭାବରେ ମହାପ୍ରଭୁଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ସତରେ ଯେମିତି ମହାପ୍ରଭୁଙ୍କୁ ନିଜର ଦୁଃଖ ଜଣାଉଛନ୍ତି ଭକ୍ତମାନେ, ନା ହେ ମଣିମା, ଆପଣ ରଖିଲେ ରଖିବେ ମଣିମା, ଆପଣ ମାରିଲେ ମାରିବେ, ଆପଣ ଯଦିଓ ଚାହିଁବେ ଭବସାଗରରୁ ସଙ୍ଗେ ସଙ୍ଗେ ମୋତେ ତାରିବେ ମଣିମା, ସଙ୍ଗେ ସଙ୍ଗେ ମୋତେ ତାରିବେ। ଦେଖନ୍ତୁ ଚକ୍ରରାଜଙ୍କର କି ସୁନ୍ଦର ଆକୃତି, ଚକ୍ରରାଜଙ୍କର ସାକ୍ଷାତ ଚକ୍ର ନାରାୟଣ। ପତିତ ପାବନ ବାନାଙ୍କୁ ମଧ୍ୟ ନାରାୟଣ କୁହାଯାଇଛି। ଏ ବାନା ମଧ୍ୟ ମହାରଦ ମହାପ୍ରସାଦ। ମହାପ୍ରଭୁଙ୍କର ଓଲାଗି ହୋଇଥିବା ବାନା ସିଏ ମଧ୍ୟ କୌଣସି ଇଏରେ ହିସାବରେ କେବଳ ବାନା ନୁହଁ, ସେ ମହାପ୍ରସାଦ। ନୀଳଚକ୍ରଙ୍କର ଭୋଗ ମଧ୍ୟ ମହାପ୍ରସାଦ, ସେ ମଧ୍ୟ କେବଳ ପ୍ରସାଦ ନୁହଁ। ସେବକମାନେ, ଚୁନରା ସେବକମାନେ ଯାଇକି ମହାପ୍ରଭୁଙ୍କ ସେବା କରୁଛନ୍ତି, ନୀଳଚକ୍ରଙ୍କ ସେବା। ଦେଖନ୍ତୁ, ମହାଭାଗ ବାନାଟିକୁ କାଢ଼ି ନିଜର ଉଦରରେ ଧାରଣ କଲେ। ଉପରେ ଯେଭଳି ଭାବରେ ପବନଦେବ ନିଜର ଉପସ୍ଥିତି ଜଣେଇଥାନ୍ତି, କେଡ଼େ ବଡ଼ ବଡ଼ ବାନା, କେତେ ଇଏରେ ସେମାନେ ନୃତ୍ୟ ମୁଦ୍ରାରେ ଅଛନ୍ତି। ଭକ୍ତ ଯେମିତି ପାଠ କରୁଛନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣାଉଛନ୍ତି, ଆହେ ମଣିମା ଜଗତ ଠାକୁର, ଯିଏ ଦେଖିଲା ସିଏ କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ମୋ ଉପରେ ଟିକେ ଦୃଷ୍ଟି ପକାନ୍ତୁ ମଣିମା। ଭକ୍ତର ଚିନ୍ତା ଏଇଆ, କିନ୍ତୁ ମହାପ୍ରଭୁ ସଦୈବ କୃପା ସିନ୍ଧୁ, ସମସ୍ତଙ୍କ ଉପରେ ସଦୈବ କୃପା ଦୃଷ୍ଟି ବର୍ଷେଇଥାନ୍ତି। ଭକ୍ତଙ୍କ ଉପରେ କୃପା କରିବେ, ଭକ୍ତଙ୍କ ଉପରେ ଦୃଷ୍ଟି ପକେଇବେ। ଆଉ ଗୋଟିଏ ଥର ଦେଖିଦେଲା ମାତ୍ରକେ ଆମେ ମହାପ୍ରଭୁଙ୍କୁ ଦେଖିବା ଆମର ଚର୍ମଚକ୍ଷୁ ମାଧ୍ୟମରେ, ଆଉ ମହାପ୍ରଭୁ ଆମକୁ ଗୋଟିଏ ଥର କୃପା ଦୃଷ୍ଟି ପକେଇବେ। କ'ଣ ଏଥିରେ ତଫାତ ନାହିଁ ବନ୍ଧୁ? ଆକାଶ ପାତଳର ଅନ୍ତର, ଆକାଶ ପାତଳର ଅନ୍ତର ୟାରି ଭିତରେ। କିନ୍ତୁ ମହାପ୍ରଭୁ କ'ଣ କରନ୍ତି ନା ସମସ୍ତ ଭକ୍ତଙ୍କ ଉପରେ କୃପା ଦୃଷ୍ଟି ପକେଇଥାନ୍ତି। ଯାହାର ପାଇଁ ଯାହା ଉପଯୁକ୍ତ ସେଇଆ ହିଁ ଦେଇଥାନ୍ତି। ହୋଇ ହି ସୋଇ ଯୋ ରାମ ରଚି ରାଖା। ମହାପ୍ରଭୁ ଯାହା ରଚନା କରିଦେଇଛନ୍ତି ତାକୁ କେହି ମଧ୍ୟ ବଦଳେଇ ପାରିବେନି। ନା ବଦଳେଇବ କିଏ? ନା ନିଜେ ମହାପ୍ରଭୁ। ନିଜେ ମହାପ୍ରଭୁ ବଦଳେଇବେ। ନା ମହାପ୍ରଭୁଙ୍କ ଅବତାର କ'ଣ ପାଇଁ? ନା ବିପ୍ରଧେନୁ ସୁର ସନ୍ଥହିତ ଲୀନାନୁଜୟ ଅବତାର, ନିଜ ଇଚ୍ଛା ନିର୍ମିତ ତନ ମାୟା ଗୁଣ ଗୋପାଳ। ଭଗବାନ ବିପ୍ରଙ୍କ ପାଇଁ, ଧେନୁଙ୍କ ପାଇଁ, ଗୋବଂଶ ପାଇଁ, ସୁର ଦେବତାଙ୍କ ପାଇଁ, ସନ୍ଥ ହିତ, ସନ୍ଥମାନଙ୍କର ହିତ ପାଇଁ। କିଏ ବନ୍ଧୁ ମନରୁ ସନ୍ଥ, କିଏ କର୍ମରୁ ସନ୍ଥ। କେବଳ ସନ୍ଥ ମାନେ ସାଧୁ ହେଇଯିବା, ଭେଷ ଧାରଣ କରିବା, ଭେକ ନବା ଏଇଆ ନୁହଁ। ଆମର ପ୍ରତ୍ୟେକଟି ବ୍ୟବହାରରେ ଆମର ଭକ୍ତି, ଆମେ କ'ଣ ସେଇଟା ଆମ ବ୍ୟବହାର କହିବା କଥା। କେବଳ ଆମେ ତିଳକ କରିଥିବା, ବଡ଼ ବଡ଼ ତିଳକ, ତାହେଲେ କ'ଣ ଆମେ ବୈଷ୍ଣବ ହେଇଯିବା, ସନ୍ଥ ହେଇଯିବା? କଦାପି ନୁହଁ। ପ୍ରଥମ ଭକତି ସନ୍ଥନ କର ସଙ୍ଗା। ନା ପ୍ରଥମ ଭକ୍ତି କ'ଣ? ନା ସନ୍ଥଙ୍କର ସଙ୍ଗ କରିବା। ଆଉ ସନ୍ଥଙ୍କର ସଙ୍ଗ କଲେ କ'ଣ ହବ? ନା ସତସଙ୍ଗ କଲେ କ'ଣ ହବ? ନା ଏଇ ଭବସାଗରରୁ ଉଦ୍ଧାର ପାଇବା। ସନ୍ଥଙ୍କୁ ମହାପ୍ରଭୁଙ୍କର ପରିକର କୁହାଯାଇଛି। କାହିଁକି ପରିକର କୁହାଯାଇଛି? ନା ଆପଣମାନେ ମଧ୍ୟ ଦର୍ଶନ କରୁଥିବେ, ଘରେ କ'ଣ ଗୋଟେ ହେଲେ, କୌଣସି ଜିନିଷ ହେଲେ, ଶୁଭ ଅଶୁଭରେ ଆମେମାନେ ବ୍ରାହ୍ମଣ ଭୋଜନ, ବୈଷ୍ଣବ ଭୋଜନ କରେଇଥାଉ। ସନ୍ଥଙ୍କୁ ବ୍ରାହ୍ମଣଙ୍କୁ ଡାକିକି ଭୋଜନ କରେଇଥାଉ, ଖାଇବାକୁ ଦେଇଥାଉ, ଦକ୍ଷିଣା ଦେଇ ସସମ୍ମାନେ ବିଦା କରିଥାଉ। କାହିଁକି ଭୋଜନ ଦିଆଯାଏ? ନା ବ୍ରାହ୍ମଣଙ୍କୁ ବୈଷ୍ଣବଙ୍କୁ ଖାଇବାକୁ ଦେବା ଦ୍ୱାରା ସେ ଯେଉଁ କର୍ମ କରୁଛନ୍ତି, ତାଙ୍କର କର୍ମ କ'ଣ? ନା ଜଣେ ବୈଷ୍ଣବଙ୍କୁ ଖାଇବାକୁ ଦେଲେ ସେ ଦିନ ଗୋଟାକ ରାମ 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 ରାମ, କୃଷ୍ଣ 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 କୃଷ୍ଣ, ମହାପ୍ରଭୁ ଜଗନ୍ନାଥ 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 ସେ ଜପୁଛନ୍ତି। ଜପ ତପ ଇତ୍ୟାଦି ତାଙ୍କର କର୍ମ। ନା ବ୍ରାହ୍ମଣଙ୍କର କର୍ମ କ'ଣ? ନା ବ୍ରାହ୍ମଣଙ୍କର କର୍ମ ମହାପ୍ରଭୁଙ୍କର ସେବା। ସେବକ ବ୍ରାହ୍ମଣ ମହାପ୍ରଭୁଙ୍କର। କୌଣସି ଜାଗାରେ କୌଣସି ଯଜ୍ଞ ଅନୁଷ୍ଠାନରେ ଯଜ୍ଞ କରୁଥିବେ, ନହେଲେ ମହାପ୍ରଭୁଙ୍କର ସେବା କରୁଥିବେ। ଦେଖନ୍ତୁ ମା ଜଣେ କି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ସତେ ଯେପରି ଭାବୁଛନ୍ତି ଏଇଭଳିଆ ପୁଅଟେ ମୋର ହୁଅନ୍ତାନି। କିଏ କୋଉ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛି, ମହାପ୍ରଭୁ ମଧ୍ୟ ଭକ୍ତଙ୍କ ଇଚ୍ଛା ପୂରଣ କରୁଛନ୍ତି। ଆପଣ ଶୁଣିଥିବେ ଆଜି ପର୍ଯ୍ୟନ୍ତ ଗୋଟେ କର୍ମା ଖେଚେଡ଼ି ଅଛି ଦେଉଳରେ। ସେ ଖେଚେଡ଼ି କ'ଣ ପାଇଁ? ମହାପ୍ରଭୁଙ୍କ ସେ ଖେଚେଡ଼ିର ନାଁ କର୍ମା ଖେଚେଡ଼ି କାହିଁକି? ନା ଜଣେ ମା ଥିଲେ କର୍ମାବାଇ, ତାଙ୍କରି ନାଁରେ ସେ ଖେଚେଡ଼ିର ନାମ କର୍ମା ଖେଚେଡ଼ି। ଦେଖନ୍ତୁ ମହାଭାଗ ଲାଗି କଲେ ମାଳାତୀତ ପତାକା।
ଭକ୍ତ ମଧ୍ୟ ଦେଖୁଛନ୍ତି ମାଙ୍କର ଅଶ୍ରୁଧାର ବୋହି ଆସୁଛି। ଆହା ହା, ଦୁଃଖ ଜଣାଉଛନ୍ତି ମହାପ୍ରଭୁଙ୍କୁ ମା ଜଣେ ପଛପଟେ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ନା ଭକ୍ତଟିଏ ସବୁବେଳେ କ'ଣ ଚାହିଁଥାଏ? ସେବକଟିଏ ମହାପ୍ରଭୁଙ୍କର ସବୁବେଳେ କ'ଣ ଚାହିଁଥାଏ? ନା ମଣିମା ଆପଣ ସର୍ବତନ୍ତ୍ର ସ୍ୱତନ୍ତ୍ର। କେତେବେଳେ ମଧ୍ୟ ମହାପ୍ରଭୁଙ୍କର ସେବକମାନେ ଚାହାନ୍ତିନି ଯେ ମଣିମା ଆପଣ ସଦା ସର୍ବଦା ମୋରି ପାଖରେ ରୁହନ୍ତୁ। ଭକ୍ତମାନେ ସଦୈବ ଚାହାନ୍ତି ଯେ ନା ମହାବାହୁ ଆପଣ ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣ ଜଗତର କଲ୍ୟାଣ କରିବାକୁ ଯାଆନ୍ତୁ। କିନ୍ତୁ ଯେତିକିବେଳେ ମଣିମା ଏ ପ୍ରାଣ ଯିବ, ଯେତିକି ବେଳେ ଆପଣଙ୍କ ପାଖକୁ ଆପଣ ନେବେ କିମ୍ବା ଯେକୌଣସି ଜାଗାକୁ ଆପଣଙ୍କର ଇଚ୍ଛା ଆପଣ ମୋତେ ନେବେ, ତା ପୂର୍ବରୁ କ'ଣ କରିବେ ନା ମଣିମା ଆପଣଙ୍କର ସେଇ ନେତ୍ରରେ ଟିକେ ନାକୁ ମୋର ନେତ୍ରଟାକୁ କେବଳ ମିଶେଇ ଦେବେ। ଯିବା ପୂର୍ବରୁ ମହାପ୍ରଭୁ ଅନ୍ତିମ ଇଚ୍ଛା ଏଇଆ ହିଁ ରହିବ, ମଣିମା ଆପଣଙ୍କର ଦର୍ଶନ। କଳିଯୁଗରେ ମହାପ୍ରଭୁଙ୍କର ଦର୍ଶନ କରିବାର କେବଳ ଗୋଟିଏ ମାଧ୍ୟମ। ଜପ ନାହିଁ, ତପ ନାହିଁ, କିଛି ନାହିଁ, କେବଳ ମହାପ୍ରଭୁଙ୍କର ନାମ ଜପ। ଯେତିକି ଥର ଆପଣ ଚାହିଁବେ ଦିନକୁ, ଯେତିକି ଥର ସମ୍ଭବ, ଯଥା ସମ୍ଭବ ଅଧିକରୁ ଅଧିକ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଘୋଷ କରନ୍ତୁ। ଚାହିଁଲେ କ'ଣ ହେଇପାରିବନି? କେଉଁ ଜିନିଷ ଏମିତି ନାହିଁ ଯେଉଁଟା ହବନି। ଆମେମାନେ ଚେଷ୍ଟାରତ ନୁହଁ, ଆମେ ପ୍ରଚେଷ୍ଟା କରୁନାହୁଁ। ଦେଖନ୍ତୁ ମହାଭାଗ ମାଳାତୀତ ପତାକା ସେଇପଟେ ଗୋଟେ ଲଗେଇଲେ, ଏବେ ଏପଟେ ଗୋଟେ ଲଗେଇବେ। କି ସୁନ୍ଦର ଭାବରେ ତାରି ଉପରେ ସେ ଚାଲୁଛନ୍ତି, ସତେ ଯେମିତି କିଛି ଜଣା ପଡୁନି। ମହାପ୍ରଭୁଙ୍କ ପ୍ରଭାବ ଇଏ। କେବେ ଯଦିଓ ସମୟ ମିଳେ ପ୍ରଭୁଙ୍କ କୃପାରୁ, ଯଦିଓ ଦର୍ଶନ ମିଳେ ସୁନରା ସେବକମାନଙ୍କର, ଗରୁଡ଼ ସେବକମାନଙ୍କର, ତାହେଲେ ପଚାରିବେ ଯେ ନା ପ୍ରଭୁ ଏସବୁ କର୍ମ ଆପଣ କରନ୍ତି, ଯେଉଁ ସାହସ କୋଉଠୁ ପାଆନ୍ତି? କେହି ମଧ୍ୟ କହିବେନି ଆମେ କରି ଆସୁଛୁ ସେଇଥିପାଇଁ ଆମର। ସମସ୍ତେ କୁହନ୍ତି ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଦୟା, ମହାପ୍ରଭୁ ଏଇ କୃପା କରିଥାନ୍ତି ଆମ ଉପରେ ଯେ ଆମକୁ କିଛି ଲାଗେନି, ଜଣା ମଧ୍ୟ ପଡ଼େନି। କିଛି ଦିନ ତଳେ ଜଣେ କୁନି ସେବକ ଆମର ଟିଭି ମାଧ୍ୟମରେ ସମସ୍ତଙ୍କୁ କହିଥିଲେ ଯେ ନା ସେ ପ୍ରଥମ ଥର ପାଇଁ ଦେଉଳ ଉପରକୁ ଯାଇଥିଲେ, ତାଙ୍କର ଅନୁଭୂତି କ'ଣ ଥିଲା ସେ ଜଣେଇଥିଲେ। ଜଣେ କୁନି ଗରୁଡ଼ ସେବକ, କୁନି ଚୁନରା ସେବକ। ଦେଖନ୍ତୁ ଭକ୍ତ ଯୋଡ଼ାକ ଯାକ ହାତ ଟେକି ଦେଇକି ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କହୁଛନ୍ତି, ମହାପ୍ରଭୁଙ୍କ ନାମର ଜୟ ଘୋଷ କରୁଛନ୍ତି, ହୁଳହୁଳି ପକଉଛନ୍ତି, ଅତ୍ୟନ୍ତ ଆନନ୍ଦରେ ଅଛନ୍ତି ଭକ୍ତମାନେ। କାହିଁକି? ଦେଖନ୍ତୁ ଏଇପଟେ ମହାବୀରଙ୍କର ଆଳତି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜ୍ଞାନର ସାଗର, ଗୁଣର ସାଗର। ଜୟ କପୀଶ ତିହୁ ଲୋକ ଉଜାଗର, ତିନି ଲୋକକୁ ଉଜାଗର କଲା ବାଲା ମହାବୀର। ତାଙ୍କଠୁ ଆଜ୍ଞା ନେଲେ ଯେ ନା ପ୍ରଭୁ ଯାଉଛୁ, ପତିତ ପାବନ ଲାଗି କରିବୁ, ଯାଉଛି ମଣିମା, କୃପା ଦୃଷ୍ଟି ରଖିଥାନ୍ତୁ। ଆଳତି ଦେଖେଇ ଦେଖନ୍ତୁ ମହାପ୍ରଭୁଙ୍କୁ ଜଣାଉଛନ୍ତି। ମହାପ୍ରଭୁଙ୍କୁ କ'ଣ ଜଣାଉଛନ୍ତି ନା ମଣିମା ଆପଣଙ୍କର ଇଚ୍ଛା ଯାହା ଆପଣଙ୍କର ଇଚ୍ଛା ଅଛି ମଣିମା, ସେଇଆ କରନ୍ତୁ। ପ୍ରତ୍ୟେକ ଜିନିଷ ଆମର ଶିରୋଧାର୍ଯ୍ୟ ମଣିମା। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଚଢ଼ୁଛନ୍ତି ଉପରକୁ। ଆହା, କମ ଓଜନ ସେ ପତାକା, କମ ଓଜନ କ'ଣ ଗୋଟିଏ ଅଛି ତାର ଦେହରେ? ଗୋଟିଏ ଯୋଡ଼େ ଅଛି ତାର ଦେହରେ ନା, କେତେ ପତାକା ଅଛି। କିନ୍ତୁ କେତେ ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ସେ ଉପରକୁ ନେଇକି ପଳେଇଲେ। ଉପରେ ବସିକି ଭିଡ଼ିଲେ। ଆହା, ମହାପ୍ରଭୁଙ୍କ ଅଁଳା ବେଡ଼ା ଉପରେ। ଆଉ କିଛି ସମୟ ମଧ୍ୟରେ ପୁରା ମନ୍ଦିରର ଶୀର୍ଷ ଦେଶକୁ ସେ ପହଞ୍ଚିଯିବେ। ଆଉ ଉପରକୁ ପହଞ୍ଚିଲା ପରେ ଜୟଘୋଷ କରିବେ, ସଂସାରର ମଙ୍ଗଳ କାମନା କରିବେ, ଜଗତର ମଙ୍ଗଳ କାମନା କରିବେ। ଆଉ ମହାପ୍ରଭୁଙ୍କୁ ମଧ୍ୟ ମନେ ମନେ କହିବେ, ମଣିମା, ଆପଣଙ୍କର ତ ଏଇ ଜଗତ, ଆପଣଙ୍କର ଜଗତ ମଣିମା, ଆପଣଙ୍କୁ ଲାଗିଲା, ଆପଣ ନ ରଖିଲେ ଆଉ କିଏ ରଖିବ ମଣିମା? ୟା କହିକି ମନେ ମନେ ଚିନ୍ତା କରିକି ପତାକା, ନୂତନ ପତାକା ଲାଗି କରିବେ। ପୁରାତନ ପତାକାକୁ ଓଲାଗି କରି ନୂତନ ପତାକା ଲାଗି କରିବେ। ଦେଖନ୍ତୁ, ଦିଟା ଯାକ ହାତ ଟେକିଦେଲେ, ସତେ ଯେମିତି ସେ କହିବାକୁ ଚାହୁଁଛନ୍ତି, ମହାପ୍ରଭୁ ଯେଉଁ ଦାୟିତ୍ୱ ଦେଇଥିଲେ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଯେମିତି କହିବାକୁ ଚାହୁଁଛନ୍ତି, ଉପରକୁ ଯାଇକି ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ମଣିମା କହୁଛନ୍ତି। ୟା ଅର୍ଥ କ'ଣ ନା ସମସ୍ତଙ୍କୁ, ସମଗ୍ର ଦେବ ସମାଜକୁ ଯେଉଁମାନଙ୍କୁ ମହାପ୍ରଭୁ ଆଜ୍ଞା ଦେଇଥିଲେ, ସେ ଜଣାଉଛନ୍ତି ଯେ ନା, ଏପର୍ଯ୍ୟନ୍ତ ମୋର କିଛି ଅସୁବିଧା ନାହିଁ, ଆପଣମାନଙ୍କ କୃପାରୁ ମୁଁ ଉପରେ ଆସି ପହଞ୍ଚିଲି। ଦେଖନ୍ତୁ, ଭକ୍ତ ମଧ୍ୟ ଦିଟା ଯାକ ହାତ ଟେକି ଦଉଛନ୍ତି। ଆହା, ଆଉ ଜଣେ ଭକ୍ତ କାନ ଧରୁଥିଲେ, ଟିକେ ପୂର୍ବରୁ ଦର୍ଶନ କଲେ। ଆପଣ ଦେଖିଥିବେ ମଧ୍ୟ, ଯେତିକି ବେଳେ ପୁରୀ ଆସିଥିବେ, ସେବକମାନେ, ସେବାୟତମାନେ, ଏ ଧାମର ବାସୀମାନେ କ'ଣ କରନ୍ତି ନା ମୁଣ୍ଡିଆ ମାରିବା ପୂର୍ବରୁ ଟିକେ ନାକୁ କାନ ଧରି ଦିଅନ୍ତି। ନା କାହିଁକି ନା ଦୋଷାଦୋଷ କ୍ଷମା କରିବ ମଣି। ଜାଣତରେ ଯେଉଁ ଦୋଷ ହେଲେ ତାର ପ୍ରତିକାର ଆମେ ଆଉ କିବା କରିବୁ? ଆପଣ ଯାହା ଚାହିଁବେ ତାହା ତ କରିପାରିବେ ମଣିମା। ଆପଣଙ୍କର ପ୍ରତ୍ୟେକ ଇଚ୍ଛା ଶିରୋଧାର୍ଯ୍ୟ। ଆଉ ଶ୍ରୀକ୍ଷେତ୍ର ଭିତରେ କାନ ଧରିବାର ଅର୍ଥ ହେଉଛି ଏଇଆ ଯେ ପ୍ରତ୍ୟେକ ସମୟରେ କେତେବେଳେ କୋଉ ଅପରାଧ ହେଇଥିବ, ଧାମର ଜୀବଜନ୍ତୁଙ୍କ ଭିତରେ ମଧ୍ୟ କେତେବେଳେ କୋଉ ଜୀବ ରୂପରେ କୋଉ ଦେବତା ଆସିଥିବେ ମହାପ୍ରଭୁଙ୍କର ଦର୍ଶନ କରିବାକୁ, କିଛି କହିହବନି। ଦେବତା ମଧ୍ୟ ତରସିଥାନ୍ତି ଏ ମହାପ୍ରଭୁଙ୍କର ଗୋଟିଏ କଣିକା ଅଧରାମୃତକୁ, ମହାପ୍ରସାଦକୁ। କିନ୍ତୁ ଏଇ କଳିଯୁଗର ଭକ୍ତ ନିଜେ ଚେଷ୍ଟା କଲେ ସେ ମହାପ୍ରସାଦ ପାଇପାରିଥାଏ। ଦେବଦୁର୍ଲଭ ଜିନିଷ କଳିଯୁଗରେ ଜଣେ ଭକ୍ତ ପାଇପାରିବ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମା ଓ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଘରେ ଘରେ ଗୃହିଣୀମାନେ ମାଣ ବସାନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ କେବଳ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଦେଖନ୍ତୁ, ମହାଭାଗ ଉପରେ ଠିଆ ହେଲେଣି। ଆଉ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଅଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣ ସ୍ତମ୍ଭ ସାମ୍ନାରେ ଥିବା ବ୍ୟାରିକେଟ୍ ପାଖରେ ଆସି ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ସପ୍ତାହ ସାରା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଦିନକୁ ତିନିଥର ହେଉଛି। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ତିନିଥର ଲେଖାଏଁ ଜୟ ଜଗନ୍ନାଥ ଟିଭିରେ ହେଉଛି। ଆପଣମାନେ ଯଦିଓ ନିଜର ଅନୁଭୂତି ପ୍ରଦାନ କରିବାକୁ ଇଚ୍ଛୁକ ଥିଲେ ଅରୁଣ ସ୍ତମ୍ଭ ସାମ୍ନାକୁ ଆସିକି ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ମହାଭାଗ ଯାଇ ଉପରେ ପହଞ୍ଚିଲେ, ମହାଭାଗ ଯାଇ ଉପରେ ପହଞ୍ଚିଲେ ଗରୁଡ଼ ସେବକ ମହାଭାଗ। ପ୍ରତ୍ୟେକ ଦିନ ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ମହାପ୍ରଭୁଙ୍କର ସ୍ୱରସେବିକା ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଢ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତ ଗୋଟେ ଲେଖେ ଅଧ୍ୟାୟ ପ୍ରତ୍ୟେକ ଦିନ, ଏବଂ ସେହି ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକଙ୍କ ଠାରୁ। ଦେଖନ୍ତୁ ମା ମାନେ କି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଚି କିମ୍ପାନ ଶୁଣ, ପତିତ ପାବନ ବାନା ନାରାୟଣ, ପତିତ ଡାକୁଚି ଆଜି ହେ, ପତିତ ଡାକୁଚି ଆଜି। ଦେଖନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମହାପ୍ରଭୁଙ୍କ ନାମର ଜୟଘୋଷ କରୁଛନ୍ତି ଭକ୍ତମାନେ, ହୁଳହୁଳି ଇତ୍ୟାଦି ଦଉଛନ୍ତି। ସେଇପଟେ ମହାପ୍ରଭୁଙ୍କର ସେବକ, ଚୁନରା ସେବକ, ଗରୁଡ଼ ସେବକ ଯାଇକି ନିଜସ୍ୱ ମୁଦ୍ରାରେ ମହାପ୍ରଭୁଙ୍କୁ ଦିଟା ଯାକ ହାତ ଟେକିକି ଚିନ୍ତା କରୁଛନ୍ତି, ଜୟଘୋଷ କରୁଛନ୍ତି ଯେ ହେ ମଣିମା, ସଂସାରର ମଙ୍ଗଳ କରିବ, ହେ ମଣିମା, ଜଗତର କଲ୍ୟାଣ କରିବ, ହେ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆପଣ ମଣିମା, ସଂସାରର ମଙ୍ଗଳ କରିବ, ସମଗ୍ର ଜୀବ ଜଗତକୁ ଚକ୍ରରେ ପୂରେଇ, ଶଙ୍ଖରେ ପୂରେଇ ଚକ୍ର ଆଢୁଆଳ କରି ରଖିଥିବ ମଣିମା। ସେ ଚିନ୍ତା କରୁଛନ୍ତି। ବ୍ରହ୍ମଦଣ୍ଡକୁ ଧୀରେ ଧୀରେ ତଳକୁ ଖସେଇଲେ। ମହାପ୍ରଭୁଙ୍କଠୁ ଆଜ୍ଞା ପାଇବା ପରେ ଚିନ୍ତା କଲେ, ମନେ ମନେ ମହାପ୍ରଭୁଙ୍କୁ ଜଣେଇଲେ ଯେ ନା ମଣିମା, ଦେଖନ୍ତୁ ଆପଣଙ୍କୁ ଜଗତ ଲାଗିଲା ମଣିମା, ଜଗତ ଦିଅ ଆପଣ, ଜଗତ ଠାକୁର ଆପଣ ମଣିମା, ଏହି ବିନତି ଜଗତର ମଙ୍ଗଳ କରିବେ ମଣିମା। ସେବକଟିଏ କେବେ ମଧ୍ୟ ନିଜ ପାଇଁ କିଛି ମାଗି ନଥାଏ, ସମଗ୍ର ଜୀବ ଜଗତ ପାଇଁ। ଭକ୍ତମାନେ ମଧ୍ୟ ଅତି ଆନନ୍ଦ ଉଲ୍ଲାସର ସହିତ ଦର୍ଶନ କରୁଛନ୍ତି, ନିଜକୁ ନିଜେ ଧନ୍ୟ ମନେ କରୁଛନ୍ତି ଯେ ନା ମହାପ୍ରଭୁଙ୍କର ସିଂହଦ୍ୱାର ସାକ୍ଷାତ ଭୂଲୋକର ସ୍ୱର୍ଗରେ ନିଜେ ଠିଆ ହୋଇ ମହାପ୍ରଭୁଙ୍କର ପତିତପାବନ ବାନାଙ୍କର ସେମାନେ ଦର୍ଶନ କରୁଛନ୍ତି, ପତାକା ଲାଗି ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସିକି ନିଜସ୍ୱ ବିଭିନ୍ନ ମାଧ୍ୟମରେ, ବିଭିନ୍ନ ଯନ୍ତ୍ର ମାଧ୍ୟମରେ ଆପଣମାନେ ଦେଖୁଛନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ପତାକା ଲାଗି। ଦେଖନ୍ତୁ, ମହାଭାଗ ବାନାଟିକୁ ଓଲାଗି କରିକି ନିଜର କଣ୍ଠଦେଶରେ ଧାରଣ କଲେ। ପତିତ ପାବନ ବାନାଙ୍କର ଶରୀରର ଆଉ କୋଉଠି କ'ଣ ସ୍ଥାନ ଅଛି? ପରା ଓଲାଗି ବାନା ମହାପ୍ରଭୁଙ୍କୁ ଲାଗି ସାରିଛି, ବାନା ଲାଗି ବାନା ମହାପ୍ରସାଦ, ସେ ବାନା ମଧ୍ୟ ମହାପ୍ରସାଦ। ଦେଖନ୍ତୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା, ରାଜାଧିରାଜ ରାଜେଶ୍ୱର ମଣିମା, ଅନାଥଙ୍କ ନାଥ ମୋ ନାଥ ଶ୍ରୀ ଜଗନ୍ନାଥ ମଣିମା କହୁଛନ୍ତି ଯେମିତି ଭକ୍ତମାନ ଜୟଘୋଷ କରିକି ବ୍ରହ୍ମଦଣ୍ଡକୁ ଉପରକୁ ଉଠେଇଲେ। ଏ ନୀତି କ'ଣ କେବଳ ବଡ଼ ଦେଉଳ ପାଇଁ ନା, ଏ ନୀତି ଜଗତର ମଙ୍ଗଳ କାମନା ପାଇଁ। କିନ୍ତୁ କେବଳ ଗୋଟିଏ ଜାଗାରେ। କେତେ ଧର୍ମର କେତେ ମନ୍ଦିର ହେଉଛି, କେତେ ମନ୍ଦିର ଅଛି, କିନ୍ତୁ ମହାପ୍ରଭୁଙ୍କର ନୀତି ସମସ୍ତଙ୍କଠୁ ଅନ୍ୟତମ। ଆଉ କୌଣସି ଜିନିଷ ମହାପ୍ରଭୁଙ୍କର ଗୋଟିଏ ଜିନିଷର ମଧ୍ୟ ସମାନତା ନାହିଁ ଅନ୍ୟ କୌଣସି ଜାଗାରେ। ଚାରିଧାମ ଭିତରୁ ଇଏ ହେଉଛି ଶ୍ରେଷ୍ଠ ଧାମ। ତ ସମୟ ଆସି ସଂକେତ ଦେଲା, ଆସନ୍ତୁ ଏଇ ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର ସ୍ୱରସେବିକା ନମିତା ଅଗ୍ରୱାଲ ମାଙ୍କ ସୁମଧୁର କଣ୍ଠରୁ କିଛି ଭଜନ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।